ଭୁଲରେ ହଟିଲା, ପୁଣି ଫେରିଲା ମୋଦିଙ୍କ ଭିଡିଓ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଏକ ଭିଡିଓ କିଛି ସମୟ ପାଇଁ ଭାରତରେ ଉପଲବ୍ଧ ନଥିବା ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଲା ମେଟା। ଭିଡିଓଟି ଭୁଲବଶତଃ ହଟିଯାଇଥିଲା ଏବଂ ପରେ ତାହାକୁ ପୁନଃ ସକ୍ରିୟ କରାଯାଇଥିଲା କହିଛି କମ୍ପାନୀ। ଆଜି କିଛି ସମୟ ପାଇଁ ଭାରତୀୟ ୟୁଜର୍ସ ଭିଡିଓଟି ଖୋଲିବା ବେଳେ ଆଇନଗତ ଅନୁରୋଧ ଯୋଗୁଁ ଏ ମିଡିଆ ଆପଣଙ୍କ ଅଞ୍ଚଳରେ ଉପଲବ୍ଧ ନାହିଁ ବୋଲି ବାର୍ତ୍ତା ଲେଖିଥିଲେ। ତେବେ କେଉଁ ସଂସ୍ଥା କିମ୍ବା କେଉଁ ଆଇନ ଅନୁସାରେ ଏପରି ଅନୁରୋଧ ଆସିଥିଲା, ସେ ନେଇ କୌଣସି ସୂଚନା ଦିଆଯାଇନଥିଲା। ଏ ଭିଡିଓଟି ଜୁଲାଇ 23 ରାତିରେ ପ୍ରଧାନମନ୍ତ୍ରୀ ପୋଷ୍ଟ କରିଥିଲେ। ଛାତ୍ର ଆନ୍ଦୋଳନ ଏବଂ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ସେ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ସେଲ୍ଫି ଶୈଳୀରେ ବାର୍ତ୍ତା ଦେଇ କଠୋର ଆଇନ, ଫାଷ୍ଟଟ୍ରାକ୍ କୋର୍ଟ ଏବଂ ପରୀକ୍ଷା ସଂସ୍କାର ସମ୍ପର୍କରେ ଘୋଷଣା କରିଥିଲେ। ମେଟା ପକ୍ଷରୁ କୁହାଯାଇଛି, ଏହି କଣ୍ଟେଣ୍ଟ ଭୁଲବଶତଃ ହଟିଯାଇଥିଲା ଏବଂ ବର୍ତ୍ତମାନ ପୁନଃ ସ୍ଥାପନ କରାଯାଇଛି। ଅନ୍ୟପଟେ କେନ୍ଦ୍ରୀୟ IT ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ କରିଛି ଯେ ସରକାର ପକ୍ଷରୁ ଭିଡିଓକୁ ବ୍ଲକ୍ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ଏହା ମେଟା ପ୍ଲାଟଫର୍ମର ଏକ ଅସ୍ଥାୟୀ ପ୍ରାୟୋଜିତ ତ୍ରୁଟି ରହିଥିଲା। ଘଟଣାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସରକାର ଏହାକୁ ଗୁରୁତ୍ୱର ସହ ନେଇଥିବା ଏବଂ ମେଟାର ଅଧିକାରୀମାନଙ୍କୁ ଆଲୋଚନା ପାଇଁ ଡାକିପାରନ୍ତି ବୋଲି ସୂଚନା ଦିଆଯାଇଛି।